आजा आजा जिंद शामियाने के तले, आजा जरी वाले नीले आसमाने के तले। आजा आजा जिंद शामियाने के तले, आजा जरी वाले नीले आसमाने के तले। रत्ती रत्ती सच्ची मैंने जान गवाई है, नच नच कोयलों पे रात बिताई है। अखियों की नींद मैंने फूकों से उड़ा दी, गिन गिन तारे मैंने उंगली जलाई है।
आजा आजा जिंदे शामियाने के तले, आजा जरी वाले नीले आसमान के तले।
ଏଠି ଆମେ ଖବର ପାଇଲୁ ଯେ ଏଠି ଗୋଟେ ଆଶ୍ରମ ଅଛି। ଆମେ ଏଇ ପାଖରେ ଫ୍ଲାଗ ହୋଷ୍ଟିଂ କରୁଥିଲୁ। ଆମର ମନ ହେଲା ଏଇ ଛୋଟ ଛୋଟ ଛୁଆମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଏବଂ ଏଇ ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ନୂତନ ପ୍ରୟାସ ଆମେ ଚଲେଇଛୁ। ଯେତେବେଳେ ବି ଏ ଆଶ୍ରମର ଯାହା ବି ଅସୁବିଧା ହେବ, ଏ ଓଡ଼ିଶା ଡ୍ରାଇଭର ମହାସଂଘର ଢେଙ୍କାନାଳ ଜିଲ୍ଲା ସଦର ନିହାତି ଅବଗତ କରିଲେ ନିହାତି ଆସି ଆପଣ ପ୍ରକାଶ ଭାଇ ସେ କିଛି କହିବେ।
ଜୟ ଜଗନ୍ନାଥ। ପ୍ରଥମେ ତ ମୁଁ ସମ୍ମାନ ଜଣେଇବି ପ୍ରିୟ ଗୁରୁଜୀ ଗୁରୁମାତାମାନଙ୍କୁ, ତା ସହିତ ମୋର ସହକର୍ମୀ ଭାଇମାନଙ୍କୁ ଏବଂ ଢେର ସାରା ଭଲ ପାଇବା ଦେବି ମୋର କୁନି କୁନି ପିଲାମାନଙ୍କୁ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସଦାସର୍ବଦା ପ୍ରତ୍ୟେକ ଜାଗାରେ କିଛି ନୂଆ କରିବାକୁ ଚେଷ୍ଟା କରିଛି। ତେଣୁକରି ଆଜି ଆମେ ଚିନ୍ତା କଲୁ ଯେ ଆମ ଯେଉଁ ସରଖୀଆ ଆଶ୍ରମରେ କୁନି କୁନି ପିଲାମାନଙ୍କ ସାଙ୍ଗରେ କିଛି ସମୟ ବିତାଇବା ଏବଂ ତାଙ୍କ ଓଠରେ ଟିକେ ହସ ଦେଖିବା। ଯାହା ହଉ, ଏତେ ସୁନ୍ଦର ପରିବେଶ ଭିତରେ ପିଲାମାନଙ୍କୁ ଶୃଙ୍ଖଳାର ସହିତ ବାନ୍ଧି ରଖିଛନ୍ତି, ସାର୍ମାନଙ୍କର ଅବଦାନ ଅତୁଳନୀୟ। ଯଦି ଗୋଟିଏ ସୁସ୍ଥ ସମାଜ ଗଠନ କରିବା, ନିହାତି ତା ପଛରେ ଗୁରୁଜୀମାନଙ୍କର ନିହାତି ହାତ ରହିଛି। ତେଣୁକରି ପିଲାମାନେ, ଆଜି ଜାନୁଆରୀ 26 କ'ଣ ସେ ବିଷୟରେ ଜାଣିଛ ତ? କ'ଣ ଜାଣିଛ ସେ ବିଷୟରେ କହିଲେ ଯାଇ କିଏ? ଆଜି ଯେତେବେଳେ ଆମ ଦେଶ ପରାଧୀନ ଥିଲା, ସ୍ୱାଧୀନ କରାଗଲା, ତାପରେ ପ୍ରଥମ ଥର ପାଇଁ ଆମ ଦେଶରେ କିଛି ନିୟମ ଲାଗୁ କରାଗଲା, ଆଇନ ବ୍ୟବସ୍ଥା କରାଗଲା, ଯୋଉ ନିୟମଟା କି ତମେ ମାନେ ଆଜି ଆମକୁ ଦେଖାଇଦେଲ। ସାରେ ଡାକିଦେଲେ, ଆପଣମାନେ ଆସିଲେ, ସମସ୍ତେ କୁନି କୁନି ପିଲା ଲାଇନ କରି ଛିଡ଼ା ହେଲ। ଯୋଉ ନିୟମରେ ସବୁ ଛିଡ଼ା ହେଇଛ ନା, ଏଇ ଯୋଉ ନିୟମ ଟିକେ ଲାଗୁ କରାହେଇଥିଲା, ଆମେ ସମସ୍ତେ ଗୋଟେ ନିୟମରେ ବନ୍ଧା ହେବା ଲାଗି। ନହେଲେ ତ ଯଦି ନିୟମ ନଥାନ୍ତା, ଏ ପିଲା ସେପଟେ ରହନ୍ତା, ସେ ସେଠି ଖେଳୁଥାନ୍ତା, ସେ ସେଠି ବସିଥାନ୍ତା। ତେଣୁ ଏଇଭଳିଆ କିଛି ନିୟମ ଲାଗୁ କରାଗଲା। କୁନି କୁନି ପିଲାମାନଙ୍କୁ ବୁଝିବା ଲାଗି ସହଜରେ ଟିକେ କହୁଛି, ଆମେ ସମସ୍ତେ ଆଇନରେ ବନ୍ଧା ହେଇଛି, ଯେମିତି ସେଇ ନିୟମରେ ବନ୍ଧା ହେଇଛି। ତେଣୁକରି ଆଜି ଦିନ ଟିକେ ମନେ ରଖିବା ପାଇଁ ଆମ ଭାରତବର୍ଷରେ ଯୋଉ ନିୟମ ପାଳନ କରାଯାଉଥିଲା, ସେ ନିୟମ ଟିକେ ମନେ ପକାଇବା ଲାଗି, ଆଉ ଯୋଉମାନେ ଏ ନିୟମ ଟିକେ ଲାଗୁ କରିଛନ୍ତି ଏବଂ ଆମ ଦେଶକୁ ସ୍ୱାଧୀନ କରିଛନ୍ତି, ଏଇ କୁନି କୁନି ପିଲାମାନଙ୍କ ମୁହଁରେ ଟିକେ ହସ ଦେଖିବା ଲାଗି ଆଜି ଏକାଠି ହେଇ କିଛି ସେଉ ବୁନ୍ଦିଆ ଏବଂ ବିସ୍କୁଟର ଯୋଜନା କରିଛନ୍ତି। ଏବଂ ପ୍ରତିବର୍ଷ ଆମେ ନିହାତି ପକ୍ଷେ ପିଲାମାନଙ୍କ ସୁଖ ଦୁଃଖରେ ଛିଡ଼ା ହେବା ଲାଗି ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ତାର କାୟା ବିସ୍ତାର କରିଛି ଏବଂ ସଦାସର୍ବଦା ଏଇଭଳି ପିଲାମାନଙ୍କ ସାଙ୍ଗରେ କିଛି ସମୟ ବିତାଇବା ପାଇଁ ଆମେ ନିଜକୁ ଚେଷ୍ଟା କରୁଛୁ ଏବଂ ପିଲାମାନଙ୍କ ସାଙ୍ଗରେ ଆଗାମୀ ଦିନରେ ଏମିତି ଆହୁରି ଭଲରେ ମିଶିପାରିବା ଲାଗି ନିଜକୁ ନିୟୋଜିତ କରିବୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଏଇ ସାଧାରଣତନ୍ତ୍ର ଦିବସରେ ଆମ ପାଖରେ ଉପସ୍ଥିତ ହେଇଥିବା।
ସମସ୍ତ ଡ୍ରାଇଭର ଭାଇ ସଂଘମାନଙ୍କର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଆମ ସ୍କୁଲକୁ ସେମାନେ ଗୋଟେ ଚୟନ କରିଛନ୍ତି ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁ ଆଜି ତାଙ୍କର ଗୋଟେ ଖୁସି, ସେ ଖୁସିରେ ଆମର ପିଲାମାନେ ସାମିଲ ହେଇଛନ୍ତି ଆଉ ସେମାନଙ୍କର ଏକତା ଏଇଭଳି ବଜାୟ ରହୁ। ଆମେ ଆଶା ରଖିବୁ ତାଙ୍କର ଏ ଅବଦାନ ସାରା ସମାଜରେ ସବୁଆଡ଼େ ସେମାନେ ସେମାନଙ୍କର ହସ୍ତ ବିସ୍ତାରିତ ରଖନ୍ତୁ। ସମସ୍ତଙ୍କର ସହଯୋଗ ଆଉ ସାହାଯ୍ୟ ଫଳରେ ଏ ପ୍ରକାରର ଗୋଟେ ପ୍ରୟାସ ସମ୍ଭବ ହୋଇପାରିଛି। ସେମାନଙ୍କର ମନୋବୃତ୍ତିକୁ ମୁଁ ସମ୍ମାନ ଦେଉଛି ଏବଂ ବିଶେଷ କରି ସମ୍ମାନ ଦେବି ଆମ ଗ୍ରାମର ଆମ କମିଟିର ସଦସ୍ୟଙ୍କର ହଜବେଣ୍ଡ ସହଦେବ ବାବୁଙ୍କୁ। ସେ ପ୍ରଥମ ମୋତେ ଫୋନ୍ କରି ତାଙ୍କ ପରମିସନ୍ ମାଗିଥିଲେ। ମୁଁ କହିଲି, ଆପଣମାନଙ୍କ ଖୁସିରେ ଆମେ ଖୁସି। ଆପଣମାନେ ଯଦି ଚାହୁଁଛନ୍ତି ଆମ ପିଲାମାନଙ୍କୁ କିଛି ମିଷ୍ଟାନ୍ନ ବଣ୍ଟନ କରିବା ପାଇଁ, ତାହେଲେ ଆମେ ପ୍ରସ୍ତୁତ ଅଛୁ। ବହୁତ ସମୟ ମଧ୍ୟ ଅପେକ୍ଷା କରିକି ରଖିଲୁ ପିଲାମାନଙ୍କୁ, କିନ୍ତୁ ଖାଇବା ପିରିୟଡ଼ ହେଇଗଲାରୁ ସେମାନଙ୍କୁ ଛାଡ଼ି ଦିଆଗଲା। ଯାହା ହଉ, ଏଇ ସୁଯୋଗ ଆପଣଙ୍କର ଆମ ପ୍ରତି ବା ଏଇ ସାହାଯ୍ୟ, ପିଲାମାନଙ୍କର ଖୁସି, ସେଇଟା ସବୁବେଳେ ଅତୁଟ ରହୁ। ଭଗବାନ ଆପଣଙ୍କର ଏକତାକୁ ସୁଦୃଢ଼ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣ ଆପଣମାନଙ୍କ ପରିବାର ସହିତ ଖୁବ୍ ଖୁସିରେ ରୁହନ୍ତୁ ଆଉ ଏଇ ଉଚ୍ଚ ମନ ସବୁବେଳେ ବଜାୟ ରହୁ। ଧନ୍ୟବାଦ। ଜୟ ହିନ୍ଦ।
ଜୟ ଜଗନ୍ନାଥ।